ଖୋର୍ଦ୍ଧାରେ ଘରୋଇ ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କଠାରୁ ଗୁଳି କରି ଟଙ୍କା ଲୁଟ୍। ବେଗୁନିଆ ଥାନା ଧାନଘର ନୂଆଗାଁରେ ଏହି ଲୁଟ୍ ଘଟଣା ଘଟିଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳାଙ୍କୁ ଗୁଳି କରି ଲୁଟ୍ କରିଛନ୍ତି। ମହିଳାଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ବେଗୁନିଆ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଆଉ ଆମର ଯାହା ଅଛି ଏମୋ କ୍ରିମିନାଲ, ଆମର ଦୁଇଟା ଟିମ୍ ହେଇକି ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ସ୍ପଟକୁ। ଆଉ ଆମର ଦୁଇଟା ଟିମ୍ ବର୍ତ୍ତମାନ ଅପରେଟ୍ କରୁଛନ୍ତି। ଆମେ ଇମିଡ଼ିଏଟଲି ଖବର ପାଇଲା ପରେ ବି ସାଙ୍ଗେ ସାଙ୍ଗେ ଆମେ ସବୁ ନିୟର ବାଏ ପୋଲିସ ଷ୍ଟେସନ ସବୁ ଆଲର୍ଟ କରାହେଇଥିଲା। ଆଉ ତାକୁ ଗୋଟେ ଦୁଇଟା ଟିମ୍ କରିକିରି ବର୍ତ୍ତମାନ ଯେତିକି ଅଛନ୍ତି, ରିଲିଜ୍ ହେଇଛନ୍ତି ଜେଲ୍ ଫେଲ୍, ତାଙ୍କୁ ଭେରିଫାଏ କରିକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ।
ଲୋହିତ ନାରାୟଣ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଲୋହିତ, ବର୍ତ୍ତମାନ କ'ଣ ଅପଡେଟ୍ ଖବର ଏବଂ ପୁରା ଘଟଣାଟା କ'ଣ?
ଦେଖନ୍ତୁ, ଏ ଘଟଣା ଘଟିଛି ବେଗୁନିଆ ଥାନା ଧାନଘର ନୂଆ ଗାଁରେ ଏବଂ ଗୋଟେ ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀ ରଞ୍ଜିତା ଖଟୁଆ ନାମକ, ସେ ବିଭିନ୍ନ ଗାଁରୁ ପଇସା କଲେକ୍ସନ କରି ଆସୁଥିଲେ, ଖୋର୍ଦ୍ଧା ଅଭିମୁଖେ ଆସୁଥିଲେ, ସ୍କୁଟି ଯୋଗେ ଆସୁଥିଲେ ଏବଂ ଧାନଘର ନୂଆ ଗାଁ ଛକରେ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସି ତାଙ୍କୁ ଗୁଳି ମାଡ଼ କରିଥିଲେ, ଯାହା ଫଳରେ ତାଙ୍କ ପାଖରେ ଥିବା 60,000, ପ୍ରାୟ 60,000 ଟଙ୍କା ଲୁଟ୍ କରି ନେଇ ପଳାଇଥିଲେ। ଏବଂ ଘଟଣାକୁ ଘଟିଛି ବେଗୁନିଆ ଥାନା ଅଞ୍ଚଳରେ। ବେଗୁନିଆ ପୋଲିସ ମଧ୍ୟ ମାମଲାକୁ ଗୁରୁତ୍ୱର ସହିତ ନେଇଛି ଏବଂ ବେଗୁନିଆ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଦ୍ୱିତୀୟରେ ଖୋର୍ଦ୍ଧା ପୋଲିସ ପକ୍ଷରୁ ମଧ୍ୟ ଦୁଇଟି ଟିମ୍ ଗଠନ କରାଯାଇଛି। ସେ ଦୁଇଟି ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି, କିନ୍ତୁ ପୋଲିସକୁ ବର୍ତ୍ତମାନ ସୁଦ୍ଧା କିଛି ସଫଳତା ହାସଲ କରିନି। ଦ୍ୱିତୀୟ ପକ୍ଷରେ ଆମେ ଯଦି କହିବା, ସେ ମହିଳା କର୍ମଚାରୀ ରଞ୍ଜିତା ଖଟୁଆଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଫାଇନାନ୍ସ କମ୍ପାନୀର ଯୋଉ କର୍ମଚାରୀ ଏଇ ଯୋଉମାନେ ଆସୁଛନ୍ତି ପଇସା ନେଇକି, ତାଙ୍କର ସୁରକ୍ଷା ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ନ ଦଉଥିବାରୁ ଏଭଳି ଘଟଣା ଘଟିଛି। ଏ ଘଟଣା ନୂଆ ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ ବାରମ୍ବାର ଏ ଘଟଣା ଘଟି ଆସୁଛି। ମନୋଜ।
ବିଲକୁଲ, ନିହାତି ରୂପେ ଦୁର୍ଭାଗ୍ୟଜନକ। ପୂର୍ବରୁ ପୋଲିସ ମଧ୍ୟ ସୂଚନା ଦେଇଛି, ଯଦି ଆପଣ ଅଧିକ ଟଙ୍କା କାରବାର କରୁଛନ୍ତି, ଫାଇନାନ୍ସରେ ପଇସା କଲେକ୍ଟ କରୁଛନ୍ତି, ବ୍ୟାଙ୍କରେ ଡିପୋଜିଟ୍ ପାଇଁ ନେଉଛନ୍ତି, ତାହେଲେ ପୋଲିସକୁ ସୂଚନା ଦିଅନ୍ତୁ। ପୋଲିସ ସାହାଯ୍ୟରେ, ପୋଲିସର ସହାୟତାରେ ଆପଣଙ୍କର ସୁରକ୍ଷିତ ଭାବେ ଟଙ୍କାକୁ ନିଅନ୍ତୁ। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଘରୋଇ ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କ ଠାରୁ ଏ ଲୁଟ୍ ହୋଇଛି ଏବଂ ଗୁଳି କରି ଏ ଲୁଟ୍ ହୋଇଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳାଙ୍କୁ ଗୁଳି କରିଛନ୍ତି। ଗୋଡ଼ରେ ମହିଳାଙ୍କର ଗୁଳି ବାଜିଛି। ଗୁରୁତର ମହିଳା ଫାଇନାନ୍ସ କର୍ମଚାରୀ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ବେଗୁନିଆ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।